ଦିଲ୍ଲୀରେ ପୁଣି ଥରେ ସରକାର ଗଢ଼ିବା ପାଇଁ ଆମ୍ ଆଦମୀ ପାର୍ଟିର ରଣନୀତି। ଇସ୍ତାହାର ପତ୍ର ପୂର୍ବରୁ ଦିଲ୍ଲୀ ବାସୀଙ୍କ ଆଗରେ ଗ୍ୟାରେଣ୍ଟି କାର୍ଡ ରଖିଲା ଦଳ। ଗ୍ୟାରେଣ୍ଟି କାର୍ଡରେ 10ଟି ମୁଖ୍ୟ ପ୍ରସଙ୍ଗ ସ୍ଥାନ ପାଇଛି। ବିଶୁଦ୍ଧ ପାଣି, ପ୍ରଦୂଷଣ ମୁକ୍ତ ସହର, ମହିଳା ସୁରକ୍ଷା, ଫ୍ରିରେ ବିଜୁଳି, ଶିକ୍ଷା ଓ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେଇଛନ୍ତି କେଜିରବାଲ୍।
ଦିଲ୍ଲୀ ହାତେଇବା ପାଇଁ ଆମ୍ ଆଦମୀ ପାର୍ଟିର ସ୍ୱତନ୍ତ୍ର ରଣନୀତି। ଇସ୍ତାହାର ପତ୍ର ପୂର୍ବରୁ ଦିଲ୍ଲୀ ବାସୀଙ୍କ ଆଗରେ ଗ୍ୟାରେଣ୍ଟି କାର୍ଡ ରଖିଲା ଦଳ। ଆପ୍ ଜାରିକଲା କେଜିରବାଲ୍ କା ଗ୍ୟାରେଣ୍ଟି କାର୍ଡ। ମୁଖ୍ୟମନ୍ତ୍ରୀ କହିଲେ, ବନ୍ଦ ହେବ ନାହିଁ କୌଣସି ଯୋଜନା। ଆସନ୍ତା 8 ତାରିଖରେ ଦିଲ୍ଲୀରେ ହେବ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ କେଜିରବାଲ୍ ଜାରି କରିଛନ୍ତି ଗ୍ୟାରେଣ୍ଟି କାର୍ଡ। ଏହାକୁ କେଜିରବାଲ୍ କା ଗ୍ୟାରେଣ୍ଟି କାର୍ଡ ନାମରେ ନାମିତ କରାଯାଇଛି। ଏହି ଗ୍ୟାରେଣ୍ଟି କାର୍ଡ 10ଟି ଯୋଜନାକୁ ନେଇ ପ୍ରସ୍ତୁତ ହୋଇଛି। ଏଥିରେ ରାଜଧାନୀବାସୀଙ୍କ ପାଇଁ ବିଶୁଦ୍ଧ ପାଣି, ପ୍ରଦୂଷଣମୁକ୍ତ ସହର, ମହିଳା ସୁରକ୍ଷା, ଫ୍ରିରେ ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ବେଆଇନ ବସ୍ତିବାସିନ୍ଦାଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ସ୍ଥାନିତ ହୋଇଛି।
ये गारंटी कार्ड है, ये मैनिफेस्टो से भी दो कदम ऊपर है। मतलब ये पक्की पक्कम पक्की गारंटी है जो मैं दिल्ली की जनता को उनका मुख्यमंत्री होने के नाते दे रहा हूं।
ଗ୍ୟାରେଣ୍ଟି କାର୍ଡରେ ରହିଛି ଆସନ୍ତା 5 ବର୍ଷ ମଧ୍ୟରେ ରାଜଧାନୀବାସୀଙ୍କୁ ବିଶୁଦ୍ଧ ପାଣି। ଏଥିରେ ପ୍ରତି ପରିବାରକୁ ଫ୍ରିରେ 20 ଲିଟର ପାଣି ମିଳିବ। ଯେ ଶିଶୁମାନେ ଦିଲ୍ଲୀରେ ଜନ୍ମ ହେବେ, ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସେମାନଙ୍କ ପାଠପଢ଼ା ଖର୍ଚ୍ଚ କରିବେ ଦିଲ୍ଲୀ ସରକାର। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମଧ୍ୟ ରାଜଧାନୀବାସୀଙ୍କ ପାଇଁ ଗ୍ୟାରେଣ୍ଟି ଚିକିତ୍ସା ସୁବିଧା ରହିଛି। ପରିବହନ କ୍ଷେତ୍ରରେ 11,000ରୁ ଅଧିକ ବସ୍ର ବ୍ୟବସ୍ଥା ହୋଇଛି। ମହିଳାଙ୍କ ପାଇଁ ଯେଉଁ ଫ୍ରି ବସ୍ ସେବା ରହିଛି, ତାହା ଆଗକୁ ମଧ୍ୟ ଜାରି ରହିବ। ଏଥିସହ ଛାତ୍ରଛାତ୍ରୀମାନଙ୍କ ପାଇଁ ଫ୍ରି ପରିବହନ ସେବା ଆରମ୍ଭ ହୋଇଛି। ସେହିଭଳି ଦିଲ୍ଲୀକୁ ପ୍ରଦୂଷଣମୁକ୍ତ କରିବା ପାଇଁ 2 କୋଟି ଗଛ ଲଗାହେବ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ।
सरकार बनने के बाद सिस्टम लागू किया जाएगा ताकि स्टूडेंट्स को भी फ्री बस यात्रा दी जा सके। इसके बाद अपने को पोल्यूशन ठीक करना है। दिल्ली का पोल्यूशन बहुत हो गया, तो पोल्यूशन को कम करेंगे, काफी कम करेंगे। उसको कम करने के लिए 2 करोड़ से ज्यादा पेड़ लगाए जाएंगे दिल्ली के अंदर।
ଆସନ୍ତା 8 ତାରିଖରେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏହା ପୂର୍ବରୁ ତତ୍ପର ହୋଇଉଠିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜିରବାଲ୍। ଗତ 5 ବର୍ଷ ଦିଲ୍ଲୀ ସରକାରଙ୍କ ଦ୍ୱାରା ହୋଇଥିବା ବିଭିନ୍ନ ବିକାଶମୁଖୀ ଯୋଜନା ବିଷୟରେ ରାଜଧାନୀବାସୀଙ୍କୁ ହିସାବ ଦେବା ସହ କେଜିରବାଲ୍ କା ଗ୍ୟାରେଣ୍ଟି କାର୍ଡ ବିଷୟରେ ମଧ୍ୟ ଲୋକକୁ ବୁଝାଇଛନ୍ତି। Bureau report, MBC news.